ରାଜ୍ୟରେ ତଳମୁହାଁ କରୋନା ମିଟର, 24 ଘଣ୍ଟାରେ 3405 ଜଣ ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ପୁଣି ଟପ୍ରେ ଖୋର୍ଦ୍ଧା।
ଭାରତ ବାୟୋଟେକ୍ର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ। କୋଭାକ୍ସିନ୍ ପ୍ରସ୍ତୁତି ଲ୍ୟାବ୍ର ସୁରକ୍ଷାର ଦାୟିତ୍ୱରେ ରହିବେ ସିଆଇଏସ୍ଏଫ୍ର 64 ଯବାନ। ଆତଙ୍କୀ ଗତିବିଧି ଦୁର୍ଘଟଣା ଉପରେ ରଖିବେ ନଜର। ଲକଡାଉନ ପାଇଁ ବିକ୍ରି ହୋଇପାରୁନି ପନିପରିବା। ହନ୍ତସନ୍ତ ହେଉଛନ୍ତି କଟକ ବାଙ୍କି ଅଞ୍ଚଳର ପରିବା ଚାଷୀ। କମ୍ ସମୟ ଧରି ବଜାର ଖୋଲୁଥିବାରୁ କ୍ଷତିକୁ ନେଇ ଚିନ୍ତାରେ ଚାଷୀ।
ଆଜି ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ, ମା ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। ଦେବ ବିବାହ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ରଜ ସଂକ୍ରାନ୍ତି, ଖାଁ ଖାଁ ମନ୍ଦିର ଦେବସ୍ଥାନ, ମୌଜ ପଡ଼ିଛି ଫିକା। ପରମ୍ପରା ବଜାଇ ରଖିବାକୁ ଘରେ ଚାଲିଛି ପିଠାପଣାର ଆସର। କରୋନା ସହ ଲଢୁଥିବା ବିଶ୍ୱବାସୀଙ୍କ ପାଇଁ ଖୁସି ଖବର। କରୋନା ବିରୋଧରେ ନୋଭାଭାକ୍ସ ଟିକା 90% ସଫଳ, ଆମେରିକା କମ୍ପାନୀ ନୋଭାଭାକ୍ସର ଦାବି। ପୁଣି ରୂପ ବଦଳିଲା ଭାଇରସ, ଚିନ୍ତା ବଢ଼ାଇଲା ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସ୍, ବିଶ୍ୱ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ସୂଚନା। ନକଲି ଔଷଧର କାରବାର କିଙ୍ଗପିନ୍ କିଏ? କଟକକୁ କେମିତି ଆସିଲା ନକଲି ଫାଭିପିରାଭିର? କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅଯୋଧ୍ୟାରେ ରାମ ମନ୍ଦିର ଜମି କିଣାରେ ମହାଦୁର୍ନୀତି ଅଭିଯୋଗ। ଆଶାଠୁ ଅଧିକ ମୂଲ୍ୟରେ କିଣାଯାଇଛି ଜମି, ଆପ୍ ସମାଜବାଦୀ ପାର୍ଟିର ଅଭିଯୋଗ। ଫେଲ୍ ମାରିଲା ପାଣିପାଗ ଆକଳନ, ଝାଡ଼ଖଣ୍ଡ ପଳାଇଲା ଲଘୁଚାପ। ଲଗାଣ ବର୍ଷା ସମ୍ଭାବନା, ଗୁଳୁଗୁଳି କରିବ ଅସ୍ତବ୍ୟସ୍ତ।